ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆମେ ଆଜି କି 2025 ହେଉଛି, 2025ରେ ନା ଯେଉଁଟାକି ମାର୍ଚ୍ଚରୁ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ମୁଖ୍ୟତଃ ଭାବରେ ରାହୁ, କେତୁ, ଶନି ଏବଂ ବୃହସ୍ପତିଙ୍କର ଚଳନ ହେଉଛି। କାଳପୁରୁଷର ଦ୍ୱାଦଶ ଭାବ ହେଉଛି ମୀନ। ମୀନ ହେଉଛି ଯେଉଁଟାକି ସମୁଦ୍ରକୁ ଦେଖାଇଥାଏ। ଆଉ ସମୁଦ୍ରରେ ଏତେ ଜଳ, କିନ୍ତୁ ସେ ଜଳକୁ ଆମେ ପିଇପାରିବାନି। ପୃଥିବୀର 3 ଭାଗ ଜଳ, ଗୋଟିଏ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଯେଉଁ 3 ଭାଗ ଜଳ ରହିଲା, ଏ ହେଉଛି ସମୁଦ୍ର। ଏଇ ସମୁଦ୍ର ହେଉଛି ମୀନ ରାଶିକୁ ଦେଖାଇଥାଏ। 3 ଭାଗ ଜଳ, ଲୁଣି ଜଳକୁ ଆମେ କ'ଣ ପିଇପାରିବା ତ? ଆଉ ଦ୍ୱାଦଶ ଭାବ ହେଉଛି ସାଧନାର, ତପସ୍ୟାର, ମୋକ୍ଷର ଭାବ। ଦ୍ୱାଦଶ ଭାବ ହେଉଛି ବନ୍ଧନର ଭାବ। ଦ୍ୱାଦଶ ହେଉଛି ତ୍ୟାଗ, ଦ୍ୱାଦଶ ହେଉଛି ଚୋରି, ଦ୍ୱାଦଶ ହେଉଛି ବନ୍ଧନ। ଏସବୁ ଏକ ଗୋଟିଏ ପାର୍ଟ ଯେ ଦେଖିବା, ଏକ ମୋକ୍ଷର ଘର। କିନ୍ତୁ ମୋକ୍ଷକୁ କେତେ ଜଣ ଯିବା ଆମେ? ଆମର କର୍ମ କେତେ ଠିକ୍ ରହିଛି? ଏପ୍ରିଲ ମାସ 1 ତାରିଖ, ମାନେ ସେଇଟା ମାର୍ଚ୍ଚ 29 ରାତି, ଯେଉଁଟାକି 30କୁ ଧରିବା ଯଦି, ମାର୍ଚ୍ଚ 30 ତାରିଖରୁ ରାହୁ ଅଲରେଡ଼ି ସେ ଘରେ ଅଛନ୍ତି ମୀନରେ, ଶନି ସେଠାକୁ ଆସିବେ, ଯେଉଁଠିକି ରବି ମଧ୍ୟ ଆସିବେ, ବୁଧ ଆସିବେ, ଶୁକ୍ର ଆସିବେ, 2.5 ଦିନ ପାଇଁ ଚନ୍ଦ୍ର ବି ଆସିବେ। ଏଭଳି ଭାବରେ 6ଟି ଗ୍ରହ ଯେଉଁଠିକି ଏପ୍ରିଲ ମାସରେ ଏବଂ ମେ ମାସରେ ରହୁଛନ୍ତି। ଏଇ ଯେଉଁ ସମୟଟା ଇଏ ସାରା ବିଶ୍ୱ ପାଇଁ ଖରାପ। ବହୁତ ପ୍ରକାରର ଯେମିତି ଡିଜିଜ୍ ଦେଖାଗଲା, ପ୍ରଳୟ ହେବା, ଯୁଦ୍ଧ ହେବା, ପ୍ଲେନ୍ କ୍ରାସ୍ ହେବା, ଆକ୍ସିଡେଣ୍ଟ ହେବା, ଯେଉଁ ଜିନିଷଟାକୁ ଆମେ କେବେ ଭାବିନଥିବା, ସେସବୁ ଜିନିଷ ସମସ୍ତଙ୍କ ପାଇଁ ବିପଦର ସମୟ। ଶନି ଯେତେବେଳେ ମୀନରେ ରହିବେ, ସେତେବେଳେ ଏ ସମୟ ତ ଠିକ୍ ନୁହେଁ, କିନ୍ତୁ ଯେମିତି ଭାବରେ ଆମେ କହିବା କି ଗୋଟେ ଭୂକମ୍ପ ଆସିବ, କ'ଣ କାହା କହିକି ଆସିବ? କିଛି ଆବାଜ ଥାଏ? ସେମିତି ଗୋଟେ ଗୋଟେ ମିନିଟ୍ରେ, ଗୋଟେ ଗୋଟେ ସେକେଣ୍ଡରେ କିଛି ବଦଳି ଯାଇଥାଏ। ଏଇ ଗ୍ରହ ତ ପୁରା 2 ମାସ ପର୍ଯ୍ୟନ୍ତ ରହିବେ। ଏକ କାଳପୁରୁଷର ପଞ୍ଚମ ଭାବର ମାଲିକ, ଯିଏକି ଗୋଟେ ମାସ ପାଇଁ ରହିବେ। ପଞ୍ଚମ ଭାବ ଅତି ଶୁଭ ଭାବ। ଶନି କିଏ ରହିଲେ ଦଶମ ଏବଂ ଏକାଦଶ ଭାବ। ଏହି ସମୟରେ ବହୁ ଜଣଙ୍କର ଚାକିରି ଯିବ, ଅର୍ଥ ବହୁତ କ୍ଷୟକ୍ଷତି ହେବ। ଲାଭ ଲସ୍କୁ ଆସିଲେ, କର୍ମ ଲସ୍କୁ ଆସିଲେ, ପଞ୍ଚମ ଭାବ ଲସ୍କୁ ଆସିଲେ, କାଳପୁରୁଷର ଦ୍ୱିତୀୟ ଏବଂ ସପ୍ତମ ଭାବ ଲସ୍କୁ ଆସିଲେ, ତୃତୀୟ ଏବଂ ଷଷ୍ଠ ଭାବ ବି ଲସ୍କୁ ଆସିଲେ। ଲସ୍ ଭାବରେ ଯେଉଁ ସବୁଗୁଡ଼ା ରହିବେ, ଲସ୍ରେ ରହିଲେ ମାନେ ସେ ଲସ୍ କରେଇବେ, କ୍ଷୟକ୍ଷତି ସମସ୍ତେ ଭୋଗ କରିବେ, ବହୁତ ପ୍ରକାରର ଜିନିଷ ହେବ ଏହି ସମୟରେ। ମାନେ ବହୁତ କିଛି ଗୋଟିଏ ଜିନିଷ, ଆମେ ଯଦି ଧର୍ମରେ ରହିବା, ଆମେ ଜିତିପାରିବା। ଧର୍ମର ବଳ ଗୋଟେ ଥାଏ, ଯେଉଁ ସବୁ ବଳଠାରୁ ଅଧିକ ବଳବାନ ହେଉଛି ଧର୍ମର ବଳ। କର୍ମର ବଳ ମଧ୍ୟ। ଆମର କର୍ମ ଆମର ଧର୍ମ। ଆମେ ଧର୍ମ ମାନେ ହେଉଛି ଆମେ ଧାର୍ମିକ ମାନେ ନୁହଁ କି ଦାନ ଧର୍ମ। ଆମେ ଗୋଟେ ଭୁଲଟା ହେଉଛି ଧର୍ମର, ଧର୍ମଟା କ'ଣ? ଭୁଲ ହେଉଛି, ଆମେ ସେଠି ପ୍ରୋତ୍ସାହନ ଦେବା, ନାଇଁ ନାଇଁ, ତାକୁ ମାରୁଛ ମାର। ସେଠି ଆମେ କର୍ମ ଧର୍ମ ସବୁ ଖରାପ କଲେ। ଯଦି ଆମେ ସେଠି ଅପୋଜ କରିବା, ଆମେ ଧର୍ମ ଲିଭେଇଲେ, ଅନ୍ୟାୟଟାକୁ ଆମେ ସହିପାରିଲେନି, ପ୍ରତିବାଦ ଦେଲେ ଏବଂ ଆମେ ସେ ଜାଗାରେ ଅନ୍ୟକୁ ନ୍ୟାୟ ଦେଲେ। ଧର୍ମ ନୁହେଁ କି ଆମେ କେଉଁ ଧର୍ମର କ'ଣ ପୂଜା କଲେ, ସେଇଟା ନୁହେଁ ଧର୍ମ। ଧର୍ମ ହେଉଛି ଆମ କର୍ମ ଧର୍ମ। ଆମେ ଆମ କର୍ମଟାକୁ ଆମେ କେମିତି କରୁଛନ୍ତି, ଆମ ଭାବନା ଚିନ୍ତା କେମିତି ଅଛି, ଆମେ କାହାକୁ ମାନେ ଡାଉନ୍ କରୁନାହାନ୍ତି ତ, କାହାକୁ ଜେଲସି କରୁନାହାନ୍ତି ତ, କାହାର ଖୁସିରେ ଆମେ ନିଆଁ ଲଗାଉନାହାନ୍ତି ତ? ଏଇ ତ ଧର୍ମ, ଏଇ ତ କର୍ମ। ତେଣୁ ନୀତି ନିୟମରେ ରହିବା ବହୁତ ଜରୁରୀ। କାହାର ଖୁସିରେ ଖୁସି ହେଇଯିବା, ଜମା କାହାକୁ ଜେଲସ୍ କରିବାନି, କାହା ଅନ୍ୟାୟକୁ ଆମେ ଅନ୍ୟାୟକୁ ଦେଖିବାନି, ଆମେ ଅନ୍ୟାୟରେ ମାନେ ସେ ଜାଗାରେ ମିଶିଯିବାନି ସେଠି। ଏଥିପାଇଁ କ'ଣ କରିବା? ଆପଣ ସବୁବେଳେ ଗୀତା ଭାଗବତ ପଢ଼ନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏଇଟା ପାଠ କରିବା ଦ୍ୱାରା ଆମର ଭାବନା ପରିବର୍ତ୍ତନ ଆସିବ, ଆମର ଚିନ୍ତାର ପରିବର୍ତ୍ତନ ଆସିବ। ହନୁମାନ ଚାଳିଶା ସକାଳେ ସନ୍ଧ୍ୟାରେ ପାଠ କରନ୍ତୁ, ଦାନ ଧର୍ମ କରନ୍ତୁ, ନ୍ୟାୟ ନୀତି ଧର୍ମ ଭିତରେ ରୁହନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।